ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। I greet each one of you in the precious name of our Lord and Savior Jesus Christ. Once again, the Lord has granted us this opportunity to come to His holy sanctuary, especially to remember the passion of our Lord Jesus Christ. ଆମମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କର ସେ ଦୁଃଖ ଭୋଗକୁ ସ୍ମରଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ପୁଣି ଥରେ ବର୍ଷକ ପରେ ଏହି ସୁନ୍ଦର ସୁଯୋଗ ସେ ଆମମାନଙ୍କୁ ପ୍ରଦାନ କଲେ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। Before I preach the word of God, I would like to know how many of you cannot follow Odia. Can I see your hands? How many of you cannot follow Odia? Odia, you do, ଓଡ଼ିଆକୁ ମାନେ ବୁଝିପାରୁନାହାନ୍ତି? ସମସ୍ତେ ବୁଝିପାରୁଛନ୍ତି? Because today we are the English congregation and the Odia congregation, we are together, but we are less in number. In the Sunday worship service, when the Odia congregation or the English congregation they meet, we are larger in number, but today the both congregation, we are very small in number. Anyway, praise God for that. ଯେ ପ୍ରଭୁ ଆମମାନଙ୍କୁ ଏହି ଅପୂର୍ବ ସୁଯୋଗ ଦେଲେ ଆମମାନେ ତାଙ୍କ ଗୃହକୁ ଆସି ତାଙ୍କର ପବିତ୍ର ନାମକୁ ଧନ୍ୟବାଦ ଦେବା ପାଇଁ। ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଶାସ୍ତ୍ରାଂଶଟି ପଢ଼ିଛୁ, the text we have read today is Mark chapter 11 verse 12 to 14. And I know it is very familiar chapter. ଆମେ ସମସ୍ତେ ଜାଣୁ ଯେ ପ୍ରଭୁ ଯୀଶୁ ଗୋଟିଏ ଡିମ୍ବୁରି ଗଛ ପାଖକୁ ଗଲେ, ଫଳ ଆଶାରେ ଗଲେ, କିନ୍ତୁ ଫଳ ପାଇଲେ ନାହିଁ। ଆଉ ସେ ଗଛକୁ ଗାଳି ଦେଇକରି ଫେରି ଆସିଲେ ଆଉ ଗଛଟି ମରିଗଲା। ଏଇ ଦିନ ଗୁଡ଼ିକରେ ଆମମାନେ ବିଶେଷ କରି ପ୍ରଭୁ ଖ୍ରୀଷ୍ଟ ଆମ ପାଇଁ କ'ଣ କଲେ, what God has done, ପ୍ରଭୁ ଯୀଶୁ କ'ଣ ଆମ ଜୀବନରେ କଲେ। ସେ ଆମ ପାଇଁ କ୍ରୁଶରେ ଚଢ଼ିଲେ, ଆମ ପାଇଁ ତାଙ୍କ ଜୀବନ ଦେଲେ, ତାଙ୍କ ରକ୍ତ ଦେଲେ, ଆମ ପାଇଁ ଅସହ୍ୟ ଯନ୍ତ୍ରଣା ଭୋଗ କଲେ। ଆମ ପାଇଁ କ'ଣ କଲେ ତାକୁ ଆମେ ବେଶୀ ଧ୍ୟାନ କରିଥାଉ। It is good to meditate what the Lord has done. ବହୁତ ଭଲ। କିନ୍ତୁ ଆମେ ବହୁତ ରେରଲି କଥାବାର୍ତ୍ତା କରୁ ଯେ ପ୍ରଭୁ ଏଇ ଦିନ ଗୁଡ଼ିକରେ what He expect from us, ଆମଠାରୁ ସେ କ'ଣ ଚାହାନ୍ତି, ଆମଠାରୁ ସେ କ'ଣ ଲୋଡ଼ନ୍ତି, what He desire from us, ଆମଠାରୁ ସେ କ'ଣ ଆଶା କରନ୍ତି। ନା ଖଜୁର ରବିବାର ବିଜୟ ଯାତ୍ରା ପରେ, ଟ୍ରାଏମ୍ଫାଲ ଏଣ୍ଟ୍ରି ଟୁ ଜେରୁସାଲମ, ଯୀଶୁ ମନ୍ଦିରରେ ଜେରୁସାଲାମକୁ ଆସି ମନ୍ଦିରରେ ପ୍ରବେଶ କଲେ। He entered the temple. ଆଉ ସେ ଚତୁର୍ଦିଗସ୍ଥ ସମସ୍ତ ବିଷୟ ନିରୀକ୍ଷଣ କଲେ। ଚତୁର୍ଦିଗରେ କ'ଣ ଘଟୁଛି ସବୁ ନିରୀକ୍ଷଣ କଲେ। If you like to read that, Mark chapter 11 verse 11, ସେ କଥା ଲେଖା ଅଛି। ସେ ନିରୀକ୍ଷଣ କଲେ ଏବଂ ସନ୍ଧ୍ୟା ସମୟରେ ତାଙ୍କ ଶିଷ୍ୟମାନଙ୍କ ସହିତ he returned back to Bethany. ସେ ବେଥନିଆକୁ ବାହାରିଗଲେ। ଯୀଶୁଖ୍ରୀଷ୍ଟଙ୍କର ପୃଥିବୀର ଶେଷ ସପ୍ତାହରେ, ପାର୍ଥିବ ଜୀବନର ଶେଷ ସପ୍ତାହରେ ଅନେକ କାର୍ଯ୍ୟ କରିଥିଲେ। ଆଉ ସେଥିମଧ୍ୟରୁ ଆଜି ଆମେ ଯେଉଁ ଶାସ୍ତ୍ରାଂଶଟି ପଢ଼ିଲୁ, ଆଉ ତାହା ହେଉଛି ସୋମବାର ଦିନର ଘଟଣା। ଆଉ ସୋମବାର ଦିନ ଯେତେବେଳେ ସେ ଜେରୁସାଲାମକୁ ଆସୁଛନ୍ତି, ସହରକୁ ଆସୁଛନ୍ତି, ଆଉ ହୁଏତ ଭୋରରୁ ଆସୁଛନ୍ତି, ଏର୍ଲି ମର୍ଣ୍ଣିଂ ହୁଏତ ଆସୁଛନ୍ତି, ଆଉ ଦାନ୍ତ ଫାନ୍ତ ଘଷିଛନ୍ତି, କିନ୍ତୁ ବ୍ରେକଫାଷ୍ଟ କରିନାହାନ୍ତି। ପ୍ରଭୁ ଯୀଶୁ ଯେହେତୁ ପୂର୍ଣ୍ଣ ମନୁଷ୍ୟ ଥିଲେ ଏବଂ ପୂର୍ଣ୍ଣ ଈଶ୍ୱର ଥିଲେ, ସେଥିପାଇଁ ତାଙ୍କୁ ଭୋକ ଲାଗୁଥିଲା, ଶୋଷ ଲାଗୁଥିଲା, କ୍ଳାନ୍ତି ଲାଗୁଥିଲା। ଆଉ ପ୍ରଭୁ ଯୀଶୁ ଲେଖା ଅଛି, ମାର୍କ ଲେଖନ୍ତି, ମାର୍କ ତାର 11 ଅଧ୍ୟାୟର 12 ପଦରେ ଲେଖନ୍ତି, 11 ଅଧ୍ୟାୟର 12 ପଦରେ ମାର୍କ ଲେଖନ୍ତି, ତହିଁ ଆର ଦିନ ସେମାନେ ବେଥନିଆରୁ ଆସୁଥିବା ସମୟରେ ସେ କ୍ଷୁଧିତ ହେଲେ। ଯୀଶୁଙ୍କୁ ଭୋକ ଲାଗିଲା, ସେ କ୍ଷୁଧିତ ହେଲେ।
ଆମେ ଦେଖୁ ଯେ ଯୀଶୁଙ୍କର ଗୋଟେ ଆବଶ୍ୟକତା ପଡ଼ିଲା। ଏବେ ଯେଉଁ ଈଶ୍ୱରଙ୍କୁ ଆମେ ଉପାସନା କରୁଛୁ, ଯେଉଁ ପ୍ରଭୁ ଯୀଶୁଙ୍କୁ ଆମେ ସେବା କରୁଛୁ, ତାଙ୍କ ପାଖରେ କିଛି ଆବଶ୍ୟକତା ନାହିଁ। କିନ୍ତୁ ଆମେ ଦେଖୁ ଯେତେବେଳେ ସେ ଜଗତରେ ଅଛନ୍ତି ଆଉ ତାଙ୍କୁ ଭୋକ ଲାଗୁଛି, ସେ କ୍ଷୁଧିତ ଅଟନ୍ତି। ଆଉ ସେ 13 ପଦରେ ଆମେ ଦେଖୁ ସେ ଗଲେ ଏବଂ ସେ ଡିମ୍ବୁରି ଗଛ ପାଖକୁ ଗଲେ। ଯୀଶୁଙ୍କର ଆବଶ୍ୟକତା ଥିଲା। ଆଉ ଯେତେବେଳେ ସେ ଭୋକିଲା ଅଛନ୍ତି, ଭୋକିଲା ସମୟରେ ଲୋକମାନେ ପ୍ରାୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତି ନାହିଁ। ଆଉ ଆପଣ ଯଦି ମୋ କଥା ପଚାରିବେ, ମୋତେ ଯଦି ଭୋକ ଲାଗୁଥାଏ, ସେଇ ସମୟରେ ଯଦି ଆପଣ କିଛି କଥା କହିବେ, ମୋତେ ଗୁରୁତ୍ୱପୂର୍ଣ୍ଣ କଥା କହିବେ, ହୁଏତ ମୁଁ ରାଗିଯିବି, ନଚେତ ଆପଣଙ୍କର କଥା ମୁଁ ଶୁଣିବି ନାହିଁ। ମୁଁ ଭାବୁଛି ଆପଣମାନଙ୍କର ମଧ୍ୟ ସେ ପ୍ରକାର ଅନୁଭୂତି ଥିବ। ଭୋକିଲା ସମୟରେ, in the time of hunger, ଆମେ କେବେ ହେଲେ ଇମ୍ପୋର୍ଟାଣ୍ଟ ଡିସିସନ୍ ନେଇନଥାଉ। ଯେତେବେଳେ ଭଲ କରି ଖାଇଥାଉ, ଆଉ ସେଇ ସମୟରେ ଖାଇସାରିଲା ପରେ, ପେଟ ତୃପ୍ତି ହେଲା ପରେ ଆମେ କ'ଣ କରିଥାଉ? ଆମେ ସିଦ୍ଧାନ୍ତ ନେଇଥାଉ, ଡିସ୍କସନ୍ କରିଥାଉ, ଆଗେ ଖାଇଦେବା, ତାପରେ ଆଲୋଚନା କରିବା। ଏଇଠି ପ୍ରଭୁ ଯୀଶୁ ଏଇ ଯେଉଁ ଡିମ୍ବୁରି ଗଛକୁ ଶାପ ଦେଲେ, he cursed the fig tree. ସେ ଯେହେତୁ କ୍ଷୁଧିତ ଥିଲେ ଆଉ କ୍ଷୁଧାରେ ତାଙ୍କର ପେଟ ଜଳୁଥିଲା, ସେଥିପାଇଁ ସେ ରାଗିଗଲେ ଆଉ ସେ ଡିମ୍ବୁରି ଗଛକୁ ଅଭିଶାପ ଦେଲେ, ତାହା ନୁହେଁ। କାରଣ ଯଦି ତାହା ହେଇଥାନ୍ତା, ତାହେଲେ ଯୋହନ 4 ପର୍ବର କଥାକୁ ଯଦି ଆପଣ ଆସିବେ, ଯେତେବେଳେ ସେମାନେ ଶମିରୋଣ ମଧ୍ୟ ଦେଇ ଯାଉଛନ୍ତି, ଆଉ ସେଇ ସମୟରେ ଯୀଶୁଙ୍କର ଶିଷ୍ୟମାନେ ଖାଦ୍ୟ କିଣିବା ପାଇଁ ନଗରକୁ ଗଲେ। ଆଉ ଯୀଶୁ ସେ କୂଅ ମୂଳରେ ବସିଥିଲେ। ଆଉ କୂଅ ମୂଳରେ ବସିଥିବା ସମୟରେ ଗୋଟେ ଶମିରୋଣୀୟ ସ୍ତ୍ରୀ ଲୋକ ସହିତ ଯୀଶୁ କଥାବାର୍ତ୍ତା କରୁଛନ୍ତି। କଥାବାର୍ତ୍ତା କରିବା ସମୟରେ ଯୀଶୁଙ୍କର ଶିଷ୍ୟମାନେ ଖାଦ୍ୟ ନେଇକରି ଆସିଲେ ଆଉ ଦେଖିଲେ ଯୀଶୁ କଥାବାର୍ତ୍ତା କରୁଛନ୍ତି। ଆଉ ସେଇ ହୁଏତ ତାଙ୍କ ଶିଷ୍ୟମାନେ କଥା କହିଲେ ଯେ ଗୁରୁ, ଖାଇ ପକେଇବା, ଭୋଜନ କରିବା ହୁଅନ୍ତୁ। କିନ୍ତୁ ପ୍ରଭୁ ଯୀଶୁ ସେ ଖାଦ୍ୟ ପ୍ରତି ଆଉ ଧ୍ୟାନ ଦେଲେ ନାହିଁ। ହଁ, ଭୋକ ହୁଏତ ପ୍ରଭୁ ଖ୍ରୀଷ୍ଟଙ୍କୁ ଲାଗୁଥିଲା, କିନ୍ତୁ ସେ କହିଲେ ମୋର ପ୍ରେରଣକର୍ତ୍ତାଙ୍କର କାର୍ଯ୍ୟ, ତାଙ୍କର ଇଚ୍ଛା ସାଧନ କରିବା ମୋର ଖାଦ୍ୟ ଅଟେ। ତ ସେଥିପାଇଁ ମୁଁ ଏ କଥା ବିଚାର କରୁନାହିଁ ଯେ ସେ ଯେହେତୁ କ୍ଷୁଧିତ ଥିଲେ ଆଉ ରାଗି ଯାଇଥିଲେ ଆଉ ସେଥିପାଇଁ ଡିମ୍ବୁରି ଗଛକୁ ଶାପ ଦେଲେ, ସେଥିପାଇଁ ନୁହେଁ। ଅନେକ କୁହନ୍ତି ଯେ ଡିମ୍ବୁରି ଗଛକୁ ଶାପ ଦେବା ପ୍ରଭୁ ଖ୍ରୀଷ୍ଟଙ୍କର ଚରିତ୍ରର ବିପରୀତ ଅଟେ। It is a contrary to his nature, his character. କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, let us remember two things. ଦୁଇଟି ବିଷୟକୁ ଆମେ ଧ୍ୟାନ ରଖିବା। ଆଉ ତା ହେଉଛି ଗୋଟେ ବିଷୟ ହେଲା ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଉତ୍ତମତା, ଏବଂ ଅନ୍ୟ ବିଷୟଟା ହେଲା ଈଶ୍ୱରଙ୍କର କଠୋରତା। ସେଥିପାଇଁ ପାଉଲ ରୋମୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଲେଖିବା ସମୟରେ he write to Roman chapter 11 verse 22, 11 ଅଧ୍ୟାୟର 22 ପଦରେ ସେ ଲେଖନ୍ତି, ଅତଏବ ଈଶ୍ୱରଙ୍କ ଦୟା ଓ କଠୋରତା ବୁଝ। ଯେଉଁମାନେ ପତିତ ହେଲେ ସେମାନଙ୍କ ପ୍ରତି କଠୋରତା, କିନ୍ତୁ ତୁମେ ଯଦି ଈଶ୍ୱରଙ୍କ ଦୟାର ଶରଣାପନ୍ନ ହୋଇ ରହିଥାଅ ତାହେଲେ ତୁମ ପ୍ରତି ଦୟା, ନହିଲେ ତୁମେ ମଧ୍ୟ କଟାଯିବ। ଈଶ୍ୱରଙ୍କର ଦୟା ଏବଂ ଈଶ୍ୱରଙ୍କର କଠୋରତାକୁ ବୁଝିବା ନିତାନ୍ତ ଆବଶ୍ୟକ। ଅନେକ ସମୟରେ ଆମେ ଈଶ୍ୱରଙ୍କର କେବଳ ଦୟାକୁ ବୁଝିବା ପାଇଁ ଇଚ୍ଛା କରିଥାଉ। ଈଶ୍ୱର ମଙ୍ଗଳମୟ, ଦୟାମୟ, କରୁଣାମୟ, ଈଶ୍ୱର ଆଶୀର୍ବାଦକାରୀ, ଅନୁଗ୍ରହକାରୀ, ଏ ସମସ୍ତ ବିଷୟକୁ ବୁଝିବା ପାଇଁ ଆମେମାନେ ବହୁତ ଆଗ୍ରହ ପ୍ରକାଶ କରିଥାଉ, କିନ୍ତୁ ଈଶ୍ୱରଙ୍କର କଠୋରତାକୁ ବୁଝିବା ପାଇଁ ଆମେମାନେ ଚେଷ୍ଟା କରିନଥାଉ। ସେ ଲୋକମାନଙ୍କ ପ୍ରତି he demonstrate the care and forgiveness, but also he holds men responsible and accountable. ସେ ଲୋକମାନଙ୍କୁ ତାଙ୍କର ଦାୟିତ୍ୱ ବିଷୟରେ he holds responsible and accountable. ସେ ଆମମାନଙ୍କୁ ତାଙ୍କ ନିକଟରେ ଉତ୍ତରଦାୟୀ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଈଶ୍ୱର ଆପଣଙ୍କୁ ଯେଉଁ ସମସ୍ତ ଅନୁଗ୍ରହ, ଯେଉଁ ସମସ୍ତ ଆଶୀର୍ବାଦ ଦେଇଛନ୍ତି, you are accountable. ପରମେଶ୍ୱରଙ୍କ ନିକଟରେ ଆପଣ ଉତ୍ତରଦାୟୀ ଅଟନ୍ତି। You are responsible.
ଆସନ୍ତୁ ଆମେ ଏହି ଶାସ୍ତ୍ରାଂଶକୁ ଧ୍ୟାନ କରିବା ସମୟରେ ପ୍ରଭୁ ଆଜି ଆମମାନଙ୍କୁ କ'ଣ କହୁଛନ୍ତି ତାହା ଶୁଣିବା। ଆଜି ପାଷ୍ଟର ଛିଞ୍ଚାଣୀଙ୍କ ରବ ନ ଶୁଣି let us try to listen to God Spirit. ଈଶ୍ୱର ଆଜି ମୋତେ କ'ଣ କହୁଛନ୍ତି, ପ୍ରାର୍ଥନାର ଆତ୍ମାରେ ଆପଣ ବସନ୍ତୁ ଆଉ ପ୍ରଭୁ ନିଶ୍ଚୟ ଆଜି ସନ୍ଧ୍ୟାରେ ସେ ଆପଣଙ୍କ ସହିତ କଥା କହିବେ। ଆମେ ଦେଖୁ ଏ ଶାସ୍ତ୍ରାଂଶରେ ଯୀଶୁଙ୍କର ଆବଶ୍ୟକତା ଅଛି। ଯୀଶୁଙ୍କର ଆବଶ୍ୟକତା ଅଛି ଖାଦ୍ୟ ଆବଶ୍ୟକତା। ଏ ଶାସ୍ତ୍ରାଂଶର ପଏଣ୍ଟ ହେଉଛି ଯେ ଯୀଶୁ କ୍ଷୁଧିତ ଆଉ ତାଙ୍କର କ୍ଷୁଧା ନିବାରଣ କରାଯିବା ଆବଶ୍ୟକ। ଆଉ ସେଥିପାଇଁ ସେ ଗଛ ନିକଟକୁ ଦୌଡ଼ିଗଲେ। ସେ ଗଛ ନିକଟକୁ ଗଲେ ଫଳ ପାଇବା ଆଶାରେ। ଯୀଶୁ ଭୋକିଲା ଥିବାରୁ ଗଲେ। ଯୀଶୁ ସେ ଗଛକୁ ଦେଖିଲେ ଆଉ ଗଲେ ଏବଂ ଯୀଶୁ ଆଶାର ସହିତ ଗଲେ। ଯୀଶୁ ପାଖକୁ ଆସିଲେ। ସେ ଦୂରରୁ ଥାଇ ଗଛକୁ କିଛି ଅର୍ଡ଼ର କଲେନି। ଯୀଶୁ ପାଖକୁ ଆସିଲେ, ସେ ଗଛ ପାଖକୁ ଆସିଲେ। ଆଶାର ସହିତ ଯୀଶୁ ଗଛର ପାଖକୁ ଆସିଲେ କିଛି ଫଳ ପାଇବେ। ପ୍ରଭୁ ଆମ ପ୍ରତ୍ୟେକଙ୍କ ଜୀବନରେ ଫଳ ଆଶା କରନ୍ତି। ସେ ଆମ ପ୍ରତ୍ୟେକଙ୍କ ଜୀବନରୁ ହି ଏକ୍ସପେକ୍ଟ ଫ୍ରୁଟ୍ସ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀମାନଙ୍କ ଜୀବନରୁ ସେ ଫଳ ଆଶା କରନ୍ତି। ଯେତେବେଳେ ଆମେ ପ୍ରଭୁ ଖ୍ରୀଷ୍ଟଙ୍କର ଏଇ ଦୁଃଖ ଭୋଗ ସପ୍ତାହ ପାଳନ କରୁଛୁ, ପ୍ୟାସନ୍ ୱିକ୍ ପାଳନ କରୁଛୁ, ସେ ଆମଠାରୁ କିଛି ଆଶା କରନ୍ତି। ଏଇ ଗୁଡ୍ ଫ୍ରାଇଡେ ବା ଏଇ ପ୍ୟାସନ୍ ୱିକ୍ ଆମମାନଙ୍କୁ ଏ କଥା କୁହେ, ସେ ଯେଉଁ ନାମ ଆମମାନଙ୍କୁ ଦେଇଛନ୍ତି, He has given name. ଯୋହନ ତାର 1 ପର୍ବ ତାର 12 ପଦରେ ଆମେ କଥା ଦେଖୁ, ଯେଉଁମାନେ ତାଙ୍କୁ ଗ୍ରହଣ କଲେ, ଯେତେ ଲୋକ ତାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ କ'ଣ ହେବାର ଅଧିକାର ଦେଲେ? ହଁ, ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ। He gave them right to become the children of God. ସେମାନଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ। ଆଜି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ। Praise the Lord. ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ପ୍ରଭୁ ଯେଉଁ ଆମମାନଙ୍କୁ ନାମ ଦେଲେ, ଆଉ ସେ ନାମ ଅନୁସାରେ ଆମମାନଙ୍କୁ ବଞ୍ଚିବାର ଆବଶ୍ୟକତା ରହିଛି। ଆମେ ସମସ୍ତେ ଜାଣୁ, ଏଇ ଦିନ ଗୁଡ଼ିକରେ ଆମେ ତାଙ୍କ ବିଷୟରେ ବି ଅଧ୍ୟୟନ କରିବା। ହଁ, ଯିହୁଦା, ଇସ୍କରିତୀୟ ଯିହୁଦା, ଇସ୍କରିତୀୟ ଯିହୁଦା ଯେ ଯୀଶୁଙ୍କର ଜଣେ ଶିଷ୍ୟ ଥିଲେ। ଆଉ ଯିହୁଦା ନାମର ଅର୍ଥ ହେଲା ଜୁଡାସ, ତାଙ୍କର ନାଁର ମିନିଂ ହେଉଛି ପ୍ରେଜ୍, ପ୍ରଶଂସା, ପ୍ରଶଂସା। କିନ୍ତୁ ସେ ଯୀଶୁଙ୍କର ପ୍ରଶଂସା କରିବା ପରିବର୍ତ୍ତେ ଯୀଶୁଙ୍କ ବିରୁଦ୍ଧରେ ଚକ୍ରାନ୍ତକାରୀ ହେଲେ। ଯୀଶୁଙ୍କୁ କିପରି ଶତ୍ରୁମାନଙ୍କ ହସ୍ତରେ ଧରେଇବେ, କିପରି ଯୀଶୁଙ୍କୁ ଶତ୍ରୁମାନଙ୍କ ହସ୍ତରେ ଧରେଇବା ଦ୍ୱାରା ତାଙ୍କର କିଛି ଲାଭ ଅଛି। ଅନେକ ଈଶ୍ୱରଙ୍କର ଉପାସନା କରନ୍ତି କିଛି ଲାଭ ପାଇବା ପାଇଁ। ଯଦି ଆମମାନେ କୌଣସି ଲାଭ ପାଇବା ପାଇଁ ଯୀଶୁଙ୍କର ଅନୁଗମନ କରୁଥାଉ, ତାହେଲେ ପାଉଲ ଲେଖନ୍ତି, ସମସ୍ତ ମନୁଷ୍ୟଙ୍କ ଠାରୁ ଆମେ ଦୁର୍ଭାଗ୍ୟ ଅଟୁ। ଇସ୍କରିତ ଯିହୁଦାର ଜୀବନରେ ଗୋଟେ ବଡ଼ ଦୁର୍ବଳତା ଥିଲା, ତା ଥିଲା ଲୋଭ, ଅର୍ଥ ପ୍ରତି ଲୋଭ। ନା ଆଜି ପୃଥିବୀରେ ବଞ୍ଚିବା ପାଇଁ ଆମମାନଙ୍କର ଡାଲି, ଚାଉଳ, ବାଇଗଣ, ଭେଣ୍ଡି କିଣିବା ପାଇଁ ହେଲେ ଆମକୁ ଟଙ୍କା ଦରକାର ଅଛି, ସମସ୍ତଙ୍କୁ ଟଙ୍କା ଦରକାର ଅଛି। କିନ୍ତୁ ଯିହୁଦା ପାଖରେ, ଯିହୁଦା ଯେହେତୁ ସେ ଜଣେ ଟ୍ରେଜରର ଥିଲା, ଯୀଶୁଙ୍କର ଟିମ୍ର ଟ୍ରେଜରର ଥିଲା, ତା ପାଖରେ ଟଙ୍କା ଥଳି ଥିଲା, ସେଥିପାଇଁ ଅର୍ଥ ପ୍ରତି ତାର ବହୁତ ଲୋଭ ଥିଲା। ଦିନେ ଯୀଶୁ ଯେତେବେଳେ ସେ ମରିୟମଙ୍କ ଘରକୁ ଯାଇଛନ୍ତି, ମରିୟମ ଆଉ ସେ କ'ଣ କଲେ, ଯୀଶୁଙ୍କର ପାଦ ଅଶ୍ରୁ ଜଳରେ ଧୋଇଦେଲେ ଏବଂ ଜଟାମାଂସୀ ତୈଳ ଆଣି ଯେତେବେଳେ ତାଙ୍କର ପାଦରେ ଲଗେଇଦେଲେ, ଯିହୁଦା ସେ ସ୍ଥାନରେ କହୁଛି, ଏ ତୈଳ କାହିଁକି ନଷ୍ଟ ହେଲା? ଏତେ ଟଙ୍କାର ତୈଳ କାହିଁକି ଅପଚୟ କରାଗଲା? ଏହା ତ ବିକ୍ରୟ କରାଯାଇକରି ଦରିଦ୍ରମାନଙ୍କୁ ଦାନ କରାଯାଇ ପାରିଥାନ୍ତା। ଯିହୁଦା ଯେ ଦରିଦ୍ରମାନଙ୍କ ବିଷୟରେ ଚିନ୍ତା କରୁଥିଲା ତାହା ନୁହେଁ।
ଆଜି ଅନେକ ସମୟରେ ଆମେ ଭାବୁ, ଯେଉଁମାନେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରନ୍ତି, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରନ୍ତି, ଆମେ ଭାବିବା ନାହିଁ ସେମାନେ ଦରିଦ୍ରମାନଙ୍କ ପାଇଁ ବହୁତ ଚିନ୍ତିତ, ସେମାନେ ବହୁତ ବର୍ଡେନ୍ ସେମାନଙ୍କର ଅଛି। ତା ନୁହେଁ। ପ୍ରୋଜେକ୍ଟ କରିକରି କିପରି ଦୁଇ ପଇସା ଇନକମ୍ କରିବା, ଅନେକଙ୍କର ତାର ମଧ୍ୟ ଲାଳସା ରହିଛି। ସମସ୍ତେ ନୁହନ୍ତି, କିଛି ଲୋକଙ୍କର ଅଛି। ସେ ଯୀଶୁଙ୍କ ସଙ୍ଗରେ ଥିଲା, 3 ବର୍ଷ ଥିଲା, ଆଉ ସେ ନିଜେ ଜାଣିଥିଲା ତାର ସମସ୍ୟା କ'ଣ, ତା ଜୀବନରେ କ'ଣ ଅଭାବ ଥିଲା, ତା ସେ ଜାଣିଥିଲା। ସେ ଯୀଶୁଙ୍କ ପାଖରେ କେବେ ମଧ୍ୟ ତାର ପାପ ସ୍ୱୀକାର କରେ, ଯୀଶୁଙ୍କ ନିକଟରେ ତାର ଅଧର୍ମ କେବେ ମଧ୍ୟ ସ୍ୱୀକାର କରେ। ପ୍ରଭୁ ଯୀଶୁ, ଆପଣ ସମସ୍ତଙ୍କୁ ତ, ଆମେ ତ 12 ଜଣ ଶିଷ୍ୟ ଆପଣଙ୍କର ପଛରେ ବୁଲୁଛୁ, କିନ୍ତୁ ଆପଣ ଜାଣନ୍ତି ନାହିଁ ପ୍ରଭୁ ଯୀଶୁ, ମୋର ଗୋଟେ ସମସ୍ୟା ଅଛି। କେବେ ଯୀଶୁଙ୍କ ସହିତ ଏକାନ୍ତରେ କଥା ହେଇନି। ଯୀଶୁଙ୍କ ସଙ୍ଗରେ ଅଛି, ଯୀଶୁଙ୍କର ଶିଷ୍ୟ, ଏବଂ ଯୀଶୁଙ୍କ ଶିଷ୍ୟ, ଯୀଶୁଙ୍କର ଖାଲି ଶିଷ୍ୟ ନୁହେଁ, ଯୀଶୁଙ୍କର ଶିଷ୍ୟ ମଣ୍ଡଳୀର ଟଙ୍କା ଧରୁଥିବା ବ୍ୟକ୍ତି, ଗୋଟେ ରେସ୍ପନ୍ସିବଲ୍, ଗୋଟେ ପୋଜିସନ୍ ପାଇଥିବା ଲୋକ। କିନ୍ତୁ ଯୀଶୁଙ୍କ ନିକଟରେ କେବେ କିଛି କହିନି। ଆଉ ସବୁବେଳେ ସେ ଲାଭ ହିଁ ଖୋଜୁଥିଲା, ଲାଭ ହିଁ ଖୋଜୁଥିଲା। ପ୍ରିୟମାନେ, ଆଜି ପ୍ରଭୁ ଆମମାନଙ୍କୁ ଏଇ ଦିନ ଗୁଡ଼ିକରେ ଏହା ଚାହାନ୍ତି, ଯେପରି ଆମମାନେ ଆମ ନାମର ଯଥାର୍ଥ ଅର୍ଥରେ ବଞ୍ଚିବାକୁ ପାରିବା। ଏହା ପ୍ରଭୁଙ୍କର ଇଚ୍ଛା, ଆମେ ଯେପରି ତାଙ୍କର ଇଚ୍ଛାକୁ ପୂରଣ କରୁ, ତାଙ୍କର ଯେଉଁ ଇଚ୍ଛା ଆମ ପ୍ରତି ରହିଛି ତା ପୂରଣ କରୁ। ଏ ବୃକ୍ଷ ବିଷୟରେ ଯଦି ଆପଣ ଦେଖିବେ, the hypocrisy of this tree, ଏ ଗଛର କପଟତା, ଏ ଗଛର କପଟତା ହେଲା ଏଇଆ, ଦୂରରୁ ଯେ କେହି ଦେଖିବ, କେବଳ ଯୀଶୁ ନୁହେଁ, ଯେ କେହି ଦେଖିବ, ଏ ଗଛ ଆକର୍ଷଣ କରୁଛି, ବାଟୋଇମାନଙ୍କୁ ଆକର୍ଷଣ କରୁଛି। ହେ ବାଟୋଇମାନେ, ଆସ, ମୋ ପାଖରେ ଫଳ ଅଛି। ଏବଂ ଏ ଗଛଟି ଏ ପ୍ରକାର ଦେଖାଯାଉଥିଲା, ଏ ଗୋଟେ ରୁଗ୍ଣ ଗଛ ଭଳି ଦେଖାଯାଉନଥିଲା, ଗୋଟେ ଝାଉଁଳି ପଡ଼ିଥିବା ଗଛ, ଏ ପ୍ରକାର ଗଛ ନଥିଲା। ଏ ଗଛଟି ଏପରି ଦେଖାଯାଉଥିଲା, ଗୋଟେ ପରିପକ୍ୱ ଗଛ, is a mature tree, ଏକ ଡେଭଲପ୍ ଟ୍ରି, ଏକ ଏ ଫ୍ରୁଟଫୁଲ୍ ଟ୍ରି, ଏକ ସୁସ୍ଥ ଗଛ, ପରିପକ୍ୱ ଗଛ ଏବଂ ଫଳପୂର୍ଣ୍ଣ ଗଛ। ଯେ କେହି ଦେଖିବ ଏ ଗଛ ପ୍ରତି, ଯେ କେହି ଦୃଷ୍ଟିପାତ କରିବ, ତାର ଦୃଷ୍ଟି ଆକର୍ଷିତ ହେବ, ଏ ଗଛରେ ନିଶ୍ଚୟ କିଛି ଅଛି। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଆସୁଛନ୍ତି, ଏ ଗଛକୁ ଅନୁସନ୍ଧାନ କରିବା ପାଇଁ ଯୀଶୁ ଆସୁଛନ୍ତି, ଆଶା ନେଇକି ଆସୁଛନ୍ତି, ସେ ଗଛରେ ପତ୍ର ବିନା ଆଉ କିଛି ପାଇଲେ ନାହିଁ। ପ୍ରିୟମାନେ, ହୁଏତ ଆମେ ଲୋକମାନଙ୍କୁ ଏଇ ଧାରଣା ଦେଇପାରୁ ଅନେକ କାର୍ଯ୍ୟକ୍ରମ ଦ୍ୱାରା, ଅନେକ ଅନେକ ବିଷୟ ଦ୍ୱାରା ଆମେ ଲୋକମାନଙ୍କୁ ଅନେକ ଧାରଣା ଦେଇପାରୁ ଯେ ଆମେ ହେଉଛୁ ମ୍ୟାଚୁର୍ଡ ଖ୍ରୀଷ୍ଟିଆନ, ଆମେ ହେଉଛୁ ପରିପକ୍ୱ ଖ୍ରୀଷ୍ଟିଆନ, ଆମେ ହେଉଛୁ ମାନେ ସୁସ୍ଥ ଖ୍ରୀଷ୍ଟିଆନ, ଆମେ ହେଉଛୁ ଫଳରେ ପରିପୂର୍ଣ୍ଣ ଖ୍ରୀଷ୍ଟିଆନ। କିନ୍ତୁ ଆମଠାରେ ନା ପରିପକ୍ୱତା ଅଛି ନା ଫଳ ଅଛି। ଯଦି ଫଳ ନାହିଁ, ତାହେଲେ ଆମେ ପର୍ଯ୍ୟନ୍ତ ପରିପକ୍ୱ ହେଇନାହୁଁ। ଆମେ ପ୍ରଚାର କରିପାରୁ, ଆମେ ସୁମଧୁର କଣ୍ଠରେ ସଙ୍ଗୀତ ବୋଲିପାରୁ, ଆଉ ଆମେ ଯାହା ବି କରିପାରୁ, ପ୍ରଭୁ ଆମଠାରୁ ଗୋଟିଏ ବିଷୟ ଅପେକ୍ଷା କରନ୍ତି ଏଇ ପ୍ୟାସନ୍ ୱିକ୍ରେ, ଆମ ଜୀବନରେ ଆତ୍ମାଙ୍କର ଫଳ ସେ ଦେଖିବାକୁ ଚାହାନ୍ତି। ଯେ କେହି ଏ ଗଛର ପତ୍ରକୁ ଦେଖିବ, ସେ ଭାବିବ ଏ ଗଛରେ ଫଳ ଅଛି। The leafy appearance of this tree ଲୋକମାନଙ୍କୁ ଆକର୍ଷଣ କରୁଥିଲା ଯେ ମୋ ପାଖରେ ଫଳ ଅଛି। ଏ ଗଛଟି ଲୋକମାନଙ୍କୁ ଏପରି ଦେଖାଯାଉଥିଲା, ଏ ଗଛଟି ସୁସ୍ଥ ଗଛ, ହେଲ୍ଦି ଗଛ, ଏ ଗଛରେ କିଛି ରୋଗ ନାହିଁ, କାରଣ ସୁନ୍ଦର ପତ୍ର, ପତ୍ରରେ ପରିପୂର୍ଣ୍ଣ ହେଇଛି। ଏ ଗଛରେ କୌଣସି ରୋଗ ନାହିଁ, ଏ ଗଛରେ କିଛି ଅସୁସ୍ଥତା ନାହିଁ।
ଅନେକ ସମୟରେ ଆମେ ହୁଏତ ଲୋକଙ୍କୁ ତାହା ଦେଖେଇ ପାରୁ, କିନ୍ତୁ ଈଶ୍ୱରଙ୍କ ଆତ୍ମା ସମ୍ମୁଖରେ ଯେତେବେଳେ ଆମେମାନେ ଈଶ୍ୱରଙ୍କର ବାକ୍ୟର ଦର୍ପଣ ନିଜକୁ ଯେତେବେଳେ ଆମେ ଠିଆ ହେବା, ଯିଶାଇୟ ତାର 1 ପର୍ବର 6 ପଦରେ କଥା ଲେଖା ଅଛି, ପାଦର ତଳିପା ଠାରୁ ମସ୍ତକ ପର୍ଯ୍ୟନ୍ତ କିଛି ସ୍ୱାସ୍ଥ୍ୟ ନାହିଁ, କେବଳ କ୍ଷତ ଓ ଦାଗ, ପୂଜପୂର୍ଣ୍ଣ ଘା, ସେସବୁ ଟିପା କି ବନ୍ଧା ଯାଇନାହିଁ କିମ୍ବା ତୈଳ ଦ୍ୱାରା କୋମଳ କରାଯାଇ ନାହିଁ। ଆଜି ଏ ଗଛର ଜୀବନ ଦ୍ୱାରା ଆମେ ନିଜର ଛବିକୁ ଦେଖିପାରିବା କି? ପ୍ରଭୁ କ'ଣ ଏ କଥା କହୁଛନ୍ତି? ପାଦର ତଳିପା ଠାରୁ ମସ୍ତକ ପର୍ଯ୍ୟନ୍ତ କିଛି ସ୍ୱାସ୍ଥ୍ୟ ନାହିଁ, ମୁଣ୍ଡରେ ସ୍ୱାସ୍ଥ୍ୟ ନାହିଁ, କର୍ଣ୍ଣରେ ସ୍ୱାସ୍ଥ୍ୟ ନାହିଁ, ଚକ୍ଷୁରେ ସ୍ୱାସ୍ଥ୍ୟ ନାହିଁ, କି ଜିହ୍ୱାରେ ସ୍ୱାସ୍ଥ୍ୟ ନାହିଁ, କେବଳ ଦାଗ। ଆମ ଜୀବନରେ ଶତ୍ରୁ ଶୈତାନ ଅନେକ ଦାଗ ଅଙ୍କନ କରିବା ପାଇଁ ଚେଷ୍ଟା କରି ଆସୁଅଛି। ଶୈତାନ କାହାକୁ ଛାଡ଼େ ନାହିଁ, ସେ ସବୁବେଳେ ବିଶ୍ୱାସର ପଛରେ ପଡ଼ିଥାଏ। ଆପଣ ଭାବନ୍ତୁ ନାହିଁ ଯେ ଶୈତାନ ମରିଯାଇଛି। ଶୈତାନ ମସ୍ତକ ଚୂର୍ଣ୍ଣ ହେଇଛି, କିନ୍ତୁ ଶୈତାନ ମରିନାହିଁ। ଆଉ ଶୈତାନ ସିଂହ ପ୍ରାୟ ଗର୍ଜନ କରୁଛି, କାହାକୁ ଗ୍ରାସିବ। ସେଥିପାଇଁ ଆଜି ଆମ ଜୀବନରେ ଶୈତାନ କାର୍ଯ୍ୟକୁ ବିନାଶ କରିବା ପାଇଁ ପ୍ରଭୁ ଯୀଶୁ ଆସିଲେ। ଆଉ ପ୍ରଭୁ କହୁଛନ୍ତି ଯେ ଆମ ଜୀବନରେ ଯଦି ଦାଗ ଅଛି, ଖ୍ରୀଷ୍ଟ ବିଶ୍ୱାସର ଜୀବନ ଯଦି ଦାଗ ଅଛି, ସେ ପ୍ରଭୁ ସେ ଦାଗ ଛଡ଼େଇ ଦେବେ, ତାଙ୍କ ରକ୍ତରେ ସେ ଦାଗ ଛଡ଼େଇ ଦେବେ। ପୂଜପୂର୍ଣ୍ଣ ଘା, ଯେଉଁ ଘା ସଢ଼ି ଯାଉଛି, ସେ ତାଙ୍କର ତୈଳରେ ବାନ୍ଧି ପକାଇବେ, ତାଙ୍କର ତୈଳ ଦ୍ୱାରା ସେ କୋମଳ କରିବେ, ତାଙ୍କର ଅଏଣ୍ଟମେଣ୍ଟ ଦ୍ୱାରା। ଅନେକ ଘା ସବୁ ହୃଦୟରେ ଆମେ ଧାରଣ କରି ରଖିଛୁ, ଯେଉଁ ଘା ଗୁଡ଼ିକ ଆମେ ଦେଖେଇ ପାରୁନୁ କାହାକୁ, ସେସବୁ ଏ ପ୍ରକାର ଅବସ୍ଥାକୁ ଚାଲି ଆସିଲା, ତଥାପି କାହାକୁ ଦେଖେଇ ପାରୁନୁ କି କହିପାରୁନୁ। କିନ୍ତୁ ପ୍ରଭୁ କହୁଛନ୍ତି ଏ ଗୁଡ୍ ଫ୍ରାଇଡେରେ, ଏ ପ୍ୟାସନ୍ ୱିକ୍ରେ ପ୍ରଭୁ କହୁଛନ୍ତି, ମୁଁ ତୁମର ଘାକୁ ବାନ୍ଧିଦେବି, ମୁଁ ତୁମର ଘାକୁ ସୁସ୍ଥ କରିଦେବି, ତୁମର ଦାଗ ମୁଁ ଛଡ଼େଇ ଦେବି। ଯଦିଓ ଏ ଗଛଟି ଲୋକଙ୍କୁ ଅନେକ ଆଶା ଦେଇଥିଲା, ଲୋକଙ୍କ ହୃଦୟରେ ଅନେକ ଆଶା ଜାଗ୍ରତ କରିଥିଲା, କାରଣ ଏ ଗଛର ଏ ଜଗତରେ ବଞ୍ଚିବାର ଏକମାତ୍ର କାରଣ ହେଲା ଯେପରି ସେ ଅନ୍ୟମାନଙ୍କୁ ଫଳ ଦେବ। The existence of this tree, the only reason of existence of this tree is to bear fruit. ଫଳ ଫଳିବା। ପ୍ରକୃତରେ ଦେଖିବା ପାଇଁ ଗଲେ ଏ ଗଛଟି ଏକ ଉତ୍ତମ ଲୋକେସନରେ ଅଛି ଏବଂ ଏକ ଉତ୍ତମ ମାଟିରେ ବଢ଼ିଛି। It grew in a good land, good soil. ଏବଂ ଏଇ ଗଛଟି ସନସାଇନ୍, ସୂର୍ଯ୍ୟକିରଣ ଏବଂ ପାଣି ପବନ ସବୁକୁ ନେଇଛି, କିନ୍ତୁ ତାର ଏ ଗଛରେ ଫଳ ନାହିଁ। ଆସ ଆମେମାନେ ନିଜକୁ ପରୀକ୍ଷା କରିବା ଯେ ଆମେ କେବଳ ପତ୍ର ଧାରଣ କରିଛୁ। ଏତେ ବର୍ଷ ତ ଗୁଡ୍ ଫ୍ରାଇଡେ ପାଳନ କରି ଆସିଲୁ, ଏତେ ବର୍ଷ ତ ପ୍ୟାସନ୍ ୱିକ୍ ପାଳନ କରି ଆସିଲୁ, ବଡ଼ ବଡ଼ ବକ୍ତାଙ୍କର ସମ୍ବାଦ ସବୁ ଶୁଣି ଆସିଲୁ, ବହୁତ ବିଶିଷ୍ଟ ବିଶିଷ୍ଟ ପ୍ରଭୁଙ୍କର ଦାସମାନେ ଏ ମଣ୍ଡଳୀକୁ ଆସି ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି। ଆଉ ସେ ସମ୍ବାଦ ଶୁଣି ଆମେ ଅନେକ ଥର ଇମୋସନ୍ ମଧ୍ୟ ଆମେ ଇମୋସନାଲ ହେଇଯାଇଛୁ। କିନ୍ତୁ ଆଜି ଆମେ ପ୍ରଶ୍ନ କରିବା, ଆମ ଜୀବନରେ ଫଳ ଅଛି କି ନା କେବଳ ପତ୍ର ଧାରଣ କରି ଆମେ ବହୁତ ସନ୍ତୁଷ୍ଟ ହେଇଯାଉଛୁ ଆଉ ଲୋକମାନେ କହୁଛୁ, ଏ ଲୋକମାନେ ଆସ, ମୋ ଠାରେ ଫଳ ଅଛି, ମୋ ଠାରେ ଫଳ ଅଛି। କାରଣ the fruit is always the evidence of genuine salvation. ପ୍ରକୃତରେ ଆପଣ ଯଦି ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ, କେବଳ ଫଳ ହିଁ ତାହାର ପ୍ରମାଣ ଅଟେ, ଆପଣଙ୍କର ପତ୍ର ନୁହେଁ। ପତ୍ର ହୁଏତ ବାହ୍ୟ ପ୍ରମାଣ ହେଇପାରେ ଯେ you are healthy, ଆପଣ ଭଲ ଜାଗାରେ ଲଗାଯାଇଛନ୍ତି, ଆପଣ ଭଲ ପାଣି ପବନ ନେଉଛନ୍ତି, କିନ୍ତୁ fruit is the only evidence. ଆଜି ପ୍ରଭୁ ଆମ ଜୀବନରେ ଫଳ ଖୋଜୁଛନ୍ତି, ଏକ ପରିବର୍ତ୍ତିତ ଜୀବନ, a transformed life, a changed life. ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦରେ ଆମେ ଜାଣୁ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, if anyone is in Christ, is a new creation. ସେ ନୂତନ ସୃଷ୍ଟି ଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଆଉ ଦେଖ, ସବୁ ନୂଆ ହେଇଅଛି। ଏକ ପରିବର୍ତ୍ତିତ ଜୀବନ ଏବଂ ଏକ ଶକ୍ତିଯୁକ୍ତ ସାକ୍ଷ୍ୟର ଜୀବନ, ଏ ଭାଇବ୍ରେଣ୍ଟ ୱିଟନେସ୍। ପ୍ରିୟ ଭାଇ ଭଉଣୀମାନେ, ଆପଣ ଜାଣନ୍ତି କି ଆପଣଙ୍କର ଅଫିସର ଅନେକ ଲୋକ ଅଛନ୍ତି ଯେଉଁମାନେ ଯୀଶୁଙ୍କର ପରିତ୍ରାଣ ବିଷୟ ଜାଣନ୍ତି ନାହିଁ? ଯୀଶୁ ସେମାନଙ୍କ ନିମନ୍ତେ ଜଗତକୁ ଆସିଥିଲେ। ଆଜି ଅପରାହ୍ନ ସମୟରେ ଆମମାନଙ୍କର ସେକ୍ରେଟାରୀ, ଆମମାନଙ୍କର ପ୍ରିୟ ପରେଶ ଭାଇଙ୍କର ୟୁନିଭର୍ସିଟିରେ ଗୋଟେ କମ୍ୟୁନିଟି ରେଡ଼ିଓ ଷ୍ଟେସନ୍ ଅଛି। ଆଉ ସେ ରେଡ଼ିଓ ଷ୍ଟେସନରେ ଏଇ ପ୍ୟାସନ୍ ୱିକ୍ର ସର୍ଟ ମେସେଜ ଦେବା ପାଇଁ ମୋତେ ନିମନ୍ତ୍ରଣ ପରେଶ ଭାଇଙ୍କ ଦ୍ୱାରା ହେଇଥିଲା। ଆଉ ଆମେ ଯାଇଥିଲୁ। ଆଉ ସେଠି ଜଣେ ଯେଉଁ ଆଙ୍କରିଂ ପର୍ସନ୍, ଜଣେ ମୁସଲିମ ଭଉଣୀ ଜଣକ, ସେ ମୋତେ ଯେତେବେଳେ କହୁଥିଲେ ଯେ ଏଇ ଯେଉଁ ଗୁଡ୍ ଫ୍ରାଇଡେ ଏବଂ ଇଷ୍ଟର ସଣ୍ଡେ ଆଉ ଖ୍ରୀଷ୍ଟିଆନମାନଙ୍କ ପାଇଁ ୟାର ମହତ୍ତ୍ୱ କେତେ, ମୁଁ କହିଲି, ମ୍ୟାଡ଼ାମ୍, ପ୍ରଭୁ ଯୀଶୁ କେବଳ ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ଆସିନଥିଲେ। ପ୍ରଭୁ ଯୀଶୁ ସର୍ବ ଜଗତର ମନୁଷ୍ୟମାନଙ୍କ ନିମନ୍ତେ ଆସିଥିଲେ, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ ଜଗତକୁ, ଜଗତ ଲୋକମାନଙ୍କୁ, ଆଉ ଯିଏକି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନର ଅଧିକାରୀ ହେବ। ଆପଣଙ୍କର ଅଫିସରେ ଆପଣଙ୍କର ସହକର୍ମୀମାନେ ଯୀଶୁ ଯେ ସେମାନେ ତାଙ୍କ ନିମନ୍ତେ ଆସିଥିଲେ, ତାଙ୍କ ପାଇଁ କ୍ରୁଶରେ ମରିଥିଲେ, ଏକଥା ଜାଣନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଆପଣଙ୍କର ଦାୟିତ୍ୱ। ଆପଣଙ୍କର ସାକ୍ଷ୍ୟ ଆଜି ଭାଇବ୍ରେଣ୍ଟ ହେବାର ଆବଶ୍ୟକତା ଅଛି। କାହିଁକି ଆମମାନେ ସାକ୍ଷ୍ୟ ଦେଇପାରୁନା? ପ୍ରଭୁଙ୍କର ବାକ୍ୟରେ କଥା ଲେଖା ଅଛି, ପ୍ରେରିତ 1 ଅଧ୍ୟାୟ 8 ପଦରେ, ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମମାନେ ଶକ୍ତି ପ୍ରାପ୍ତ ହେବ ଏବଂ ତୁମମାନେ ଜେରୁସାଲାମରୁ ଆରମ୍ଭ କରି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ ହେବ। ଆମେ ଯଦି ଫଳପ୍ରଦ ଜୀବନ କାଟିବା, ପ୍ରଭୁରେ ଜୀବନ କାଟିବା, ଏକ ପରିବର୍ତ୍ତିତ ଜୀବନ କାଟିବା, ଆମମାନଙ୍କର ଜୀବନ ସାକ୍ଷ୍ୟମୟ ହେବ। ପ୍ରଭୁ ଏ ଗଛ ବିଷୟରେ ଗୋଟେ ଡିକ୍ଲାରେସନ୍ ଦେଉଛନ୍ତି, ଆଉ ତାହା ହେଲା 14 ପଦରେ ସେ କହୁଛନ୍ତି, ସେଥିରେ ଯୀଶୁ ତାହାକୁ କହିଲେ, ଆଉ କେବେ ହିଁ କେହି ତୋଠାରୁ ଫଳ ନ ଖାଉ। ତାଙ୍କ ଶିଷ୍ୟମାନେ ଏ କଥା ଶୁଣିଲେ। ସେ ଗଛକୁ ଯେତେବେଳେ ପ୍ରଭୁ କହୁଛନ୍ତି, ତାଙ୍କ ଶିଷ୍ୟମାନେ କଥା ଶୁଣିଲେ ନା। ଅନେକ ସମୟରେ ଆମେ ଭାବୁ ଯେ ପ୍ରଭୁ ଯୀଶୁ ଏ ଗଛରେ ଫଳ ଦେଖିଲେ ନାହିଁ କହିକରି ତାଙ୍କୁ ଏ ଗଛକୁ ଅଭିଶାପ ଦେଇଦେଲେ। ନା, ସେଥିପାଇଁ ନିମନ୍ତେ। କିନ୍ତୁ ଏ ଗଛ ଯାହା ଦେଖାଉଥିଲା, ଏ ଗଛରେ ଯେ ଅନେକ ପତ୍ର ଥିଲା, ସେଇ ଯେଉଁ ଛଳନାମୟ ଜୀବନ, କପଟର ଜୀବନ, ସେଥି ନିମନ୍ତେ ଏ ଗଛକୁ ପ୍ରଭୁ ଅଭିଶାପ ଦେଲେ। ଏଇ ଯେଉଁ ଗଛର, ଡିମ୍ବୁରି ଗଛର କାହାଣୀ ଯିହୁଦୀ ଜାତି ନିମନ୍ତେ ଉଦ୍ଦିଷ୍ଟ ଅଟେ, କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲରେ ଯିହୁଦୀ ନେସନକୁ ଡିମ୍ବୁରି ଗଛ ସହିତ ତୁଳନା କରାଯାଇଛି, ଆଉ ଡିମ୍ବୁରି ଗଛ ବିଷୟରେ ପ୍ରାୟ 50 ଥର ବାଇବଲ ଲେଖାଯାଇଛି। ଅଭିଶାପର କାରଣ ଏହା ନଥିଲା ଯେ ସେ ଗଛରେ ପ୍ରଚୁର ଫଳ ନଥିଲା ବୋଲି। ଅଭିଶାପର କାରଣ ଏହା ଥିଲା, ସେ ଗଛଟି ଦେଖାଉଥିଲା ମୋ ପାଖରେ ଫଳ ଅଛି, କିନ୍ତୁ ତା ପାଖରେ ପତ୍ର ବିନା ଆଉ କିଛି ନଥିଲା। ଆଜି ଫଳ ଫଳିବା ନିମନ୍ତେ ପ୍ରଭୁ ଆହ୍ୱାନ ଦିଅନ୍ତି। ପ୍ରଭୁ ଆମମାନଙ୍କୁ ଏଇ ତାଙ୍କର ପ୍ୟାସନ୍ ୱିକ୍ରେ ଫଳ ଫଳିବା ନିମନ୍ତେ ଆଉ ସେ ଆହ୍ୱାନ ଦିଅନ୍ତି। ଆଉ ସେ ଏ କଥା କୁହନ୍ତି, ଯଦି ଆମେ ତାଙ୍କଠାରୁ ରହିବା ତାହେଲେ ସେ କ'ଣ କରିବେ? ସେ ଅଧିକ ଫଳ ଫଳିବା ନିମନ୍ତେ ଆମମାନଙ୍କୁ ପରିଷ୍କାର କରିବେ। ଯୋହନ ତାର 15 ଅଧ୍ୟାୟରେ ଲେଖା ଅଛି, ଫଳ, ଅଧିକ ଫଳ ଏବଂ ପ୍ରଚୁର ଫଳ, fruit, more fruit and much fruit. ଆମେ ଦେଖୁ 14 ପଦରେ, ସେଇ ମାର୍କ ତାର 11 ଅଧ୍ୟାୟ 14 ପଦରେ ଆମେ ଦେଖୁ ଯୀଶୁ ଅଭିଶାପ ଦେଲେ। ମାତ୍ର ଆମେ ଦେଖୁ ଯେ 20 ପଦରେ ସେ ଗଛଟି କ'ଣ ହେଇଛି ଆପଣ ଦେଖିବେ, ସେ ଗଛଟି ମୂଳରୁ ଶୁଖି ଯାଇଛି। ଲେଖା ଅଛି, ସକାଳେ ସେଇ ବାଟ ଦେଇ ଯିବା ସମୟରେ ସେମାନେ ଡିମ୍ବୁରି ଗଛଟି ମୂଳରୁ ଶୁଖି ଯାଇଥିବା ଦେଖିଲେ।
ନା, ଯେତେବେଳେ କୌଣସି ଗଛକୁ ଆପଣ କାଟି ଦିଅନ୍ତି, ଯଦି ମୂଳରୁ କାଟି ଦିଅନ୍ତି, ଆପଣ ଦେଖିବେ ପ୍ରଥମେ କ'ଣ ଶୁଖେ? ମୂଳ ଶୁଖେ ନାହିଁ, ମୂଳ ଶେଷରେ ଶୁଖେ। ପ୍ରଥମେ ଆପଣ ଦେଖିବେ ସେ ଗଛର ଅଗ୍ରଭାଗଟି ଶୁଖିଯାଏ, ଡାଳ ଫାଳ ସବୁ ଶୁଖିଯାଏ, ମୂଳଟି ଶେଷରେ ଶୁଖେ। ସେଥିପାଇଁ ଗଛକୁ ଲୋକମାନେ, ସଜନା ଗଛକୁ କାଟି ଆଣିକରି ଲୋକମାନେ କ'ଣ କରନ୍ତି? ତାର ଡାଳକୁ ପୋତି ଦିଅନ୍ତି, ପୁଣି ସେ ଗଛ ହୁଏ। ଛୋଟ ଛୋଟ ଡାଳ ସବୁ ଯାହା ଥିବ ତା ଶୁଖିଯିବ, କିନ୍ତୁ ମୂଳରେ ଜୀବନ ଥାଏ। କିନ୍ତୁ ଆମେ ଦେଖୁ ସେ ଗଛର ମୂଳରୁ ଶୁଖିଯାଇଛି। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏକ ସତର୍କର ବାଣୀ ଶୁଣାଏ। ପ୍ରଭୁଙ୍କର ବାକ୍ୟରେ ଆମମାନଙ୍କୁ ଯଦି ଆମେ ଫଳ ଶୂନ୍ୟ ଜୀବନ କାଟିବା, ତାହେଲେ ପ୍ରଭୁଙ୍କର ବାକ୍ୟରେ ଏକ ସତର୍କର କଥା ଲେଖା ଅଛି। ଯଦି ଆପଣମାନେ ମାଥିଉ ତାର 3 ଅଧ୍ୟାୟର 10 ପଦରେ ଲେଖା ଅଛି, ଆଉ ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି, ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ। ତ ପ୍ରଭୁ ଆମମାନଙ୍କୁ ଏ ଦିନ ଗୁଡ଼ିକରେ ଏକ ଫଳପ୍ରଦ ଜୀବନ ଚାହାନ୍ତି। ଆମେ ଯେପରି ଫଳ ଉତ୍ପନ୍ନ କରିବା, ଆମେ ଯେପରି ପ୍ରଭୁଙ୍କ ନିମନ୍ତେ ଫଳବାନ ହେବା। ଏକ ଫଳପୂର୍ଣ୍ଣ ଜୀବନ ଅଭିଶପ୍ତ ଜୀବନ ନୁହେଁ, ଏକ ଫଳଶୂନ୍ୟ ଜୀବନ ଅଭିଶପ୍ତ ଜୀବନ ଅଟେ। ଆଉ ପ୍ରଭୁ ତାଙ୍କର ଅନୁଗ୍ରହରେ ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି ଯେପରି ଆମମାନେ ଏ ଜଗତରେ ଫଳପ୍ରଦ ଜୀବନଯାପନ କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା। ପ୍ରଭୁ, ଧନ୍ୟବାଦ ଦେଉଛୁ, ଆଜି ସନ୍ଧ୍ୟା ସମୟରେ ପ୍ରଭୁ ତୁମର ପବିତ୍ର ବାକ୍ୟ ଧ୍ୟାନ କରିବା ପାଇଁ ସୁଯୋଗ ଦେଲ। ତୁମର ବାକ୍ୟରେ ନିଜକୁ ଦେଖିବା ପାଇଁ, ନିଜର ସ୍ଥିତିକୁ ଜାଣିବା ପାଇଁ, ନିଜର ଅବସ୍ଥା ବିଷୟରେ ବୁଝିବା ପାଇଁ ତୁମେ ସାହାଯ୍ୟ କରିଅଛ। ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ପ୍ରତ୍ୟେକ ହୃଦୟକୁ ଅନୁସନ୍ଧାନ କରୁଅଛ। ପ୍ରଭୁ, ସାହାଯ୍ୟ କର ଯେପରି ଏ ଜଗତରେ ତୁମର ଗୌରବ ନିମନ୍ତେ, ତୁମର ମହିମାର ନିମନ୍ତେ ଆମେ ଫଳପ୍ରଦ ଜୀବନଯାପନ କରିବୁ। ପ୍ରଭୁ, ଏତେବେଳେ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ସେ ଦୁଃଖ ଭୋଗ ସପ୍ତାହକୁ ପାଳନ କଲାବେଳେ ତୁମେ ଆମମାନଙ୍କର ଅନ୍ତରାତ୍ମାରେ କଥା କହି ଚାଲୁଥାଅ। ପ୍ରଭୁ, କଠିନ ହୃଦୟକୁ ତୁମେ ଭାଙ୍ଗି ଦିଅ। ପ୍ରଭୁ, ଆମମାନଙ୍କର ଜୀବନକୁ ତୁମେ ତରଳେଇ ଦିଅ। ପ୍ରଭୁ, ଆମମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର। ପ୍ରଭୁ, ଯେପରି ଆମେ ତୁମଠାରେ ରହିବୁ ଏବଂ ପ୍ରଚୁର ଫଳ ଫଳିବୁ ଏବଂ ଆମମାନଙ୍କର ସ୍ୱର୍ଗସ୍ଥ ପିତା ମହିମାନ୍ୱିତ ହେବେ। ଦୟାକର, ତୁମର ଶାନ୍ତି, ତୁମର ଆଶୀର୍ବାଦ ଆମ ଉପରେ ଅଧିଷ୍ଠାନ କରୁ। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ,